ବନ୍ଧୁମାନେ, 17 ସେପ୍ଟେମ୍ବର 2025 ବୁଧବାର ଦିନ ପଡ଼ୁଅଛି ବିଶ୍ଵକର୍ମା ପୂଜା। ଚଳିତ ବର୍ଷର ବିଶ୍ଵକର୍ମା ପୂଜାକୁ ବହୁତ ହିଁ ଖାସ୍ ଏବଂ ଦୁର୍ଲଭ ବୋଲି ମାନାଯାଇଅଛି, କାରଣ ଏହି ଦିନ କନ୍ୟା ସଂକ୍ରାନ୍ତି ମଧ୍ୟ ପଡ଼ୁଅଛି ଏବଂ ଏହି ଦିନ ଏକାଦଶୀ ମଧ୍ୟ ପଡ଼ୁଅଛି। ତ ଗୋଟିଏ ଦିନରେ ଏକାଦଶୀ, ସଂକ୍ରାନ୍ତି ଏବଂ ବିଶ୍ଵକର୍ମା ପୂଜା ପଡ଼ୁଅଛି। ତେବେ ଏହି ଗୋଟିଏ ଦିନକୁ ବହୁତ ହିଁ ଶୁଭ ବୋଲି ମାନାଯାଉଅଛି। ଏହି ବିଶ୍ଵକର୍ମା ପୂଜା ଦିନ କିଛି ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି। ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ଏପରି ସମ୍ପୂର୍ଣ୍ଣ 62 ପ୍ରକାରର ଶୁଭ ଯୋଗର ସଂଗଠିତ ହେବାକୁ ଯାଉଛି। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ଚେର ବିଷୟରେ କହିବାକୁ ଯାଉଛି, ଯାହାକୁ ଯଦି ଆପଣ ଏହି ବିଶ୍ଵକର୍ମା ପୂଜା ଦିନ ନିଜ ଘରକୁ ନେଇ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଏହା ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟାକୁ ଦୂର କରିଦେଇପାରିବ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଚେର ବିଷୟରେ କହିବାକୁ ଯାଉଛି, ତ ଏହି ଯେଉଁ ଗଛଟି ହୋଇଥାଏ ତାହା ଆମକୁ ବହୁତ ସାଧାରଣ ବୋଲି ମାନାଯାଇଥାଏ, କାରଣ ଏହି ଗଛଟି ବହୁତ ସହଜରେ ପ୍ରତ୍ୟେକ ସ୍ଥାନରେ ମିଳିଯାଇଥାଏ। ଆମେ ସମସ୍ତେ ଏହି ଗଛ ସହିତ ପରିଚିତ ଅଟେ ଏବଂ ଏହି ଗଛ ଆମ ପାଇଁ ବହୁତ ସାଧାରଣ ମଧ୍ୟ ଅଟେ। ମାତ୍ର ଏହାର ଗୁଣ ଓ ଅସାଧାରଣ ଅଟେ, ଯାହାକି ଆମ ସମସ୍ତଙ୍କୁ ଜଣା ନଥାଏ। ବନ୍ଧୁମାନେ, ଯଦି ଆପଣ ଥରେ ବି ଏହାର ଚମତ୍କାରୀ ଗୁଣ ଜାଣିଥାନ୍ତି, ତ ନିଶ୍ଚିତ ଭାବରେ ଏହି ଗଛଟିକୁ ଆପଣ ବହୁତ ସାଧାରଣ ଗଛ ବୋଲି ଭାବିବେ ନାହିଁ, କାରଣ ଏହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ବନ୍ଧୁମାନେ, ଆମ ଜୀବନରେ ଗଛଲତାମାନଙ୍କର ବହୁତ ଅଧିକ ମହତ୍ତ୍ୱ ରହିଥାଏ, କାରଣ ଏପରି କିଛି ବୃକ୍ଷଲତା ରହିଥାନ୍ତି ଯେଉଁମାନଙ୍କୁ ଆମେ ଦେବୀ ଦେବତା ଭଳି ପୂଜା କରିଥାଉ। ସେମାନେ ଆମ ପାଇଁ ଦେବତୁଲ୍ୟ ହୋଇଥାନ୍ତି। ଏହି ଗଛଗୁଡ଼ିକ ପୂଜା କରିବା ଦ୍ୱାରା ଆମକୁ ଆମର ମନସ୍କାମନା ପୂର୍ଣ୍ଣ କରିବାରେ ବହୁତ ସହାୟକ ହୋଇଥାଏ। ଏବଂ ଏପରି କିଛି ଅନେକ ଗଛ ରହିଥାଏ ଯେଉଁଗୁଡ଼ିକ ଔଷଧୀୟ ଗୁଣରେ ଭରି ହୋଇ ରହିଥାଏ ଏବଂ ଆମର ଜୀବନ ରକ୍ଷା କରିବାରେ ମଧ୍ୟ ସେହି ଗଛଗୁଡ଼ିକ ଆମର ଅନେକ ଉପକାର କରିଥାନ୍ତି। ତ ବୃକ୍ଷଲତାମାନେ ନିଶ୍ଚିତ ଭାବରେ ଆମକୁ ଅନେକ ଗୁଡ଼ିଏ ଚମତ୍କାରୀ ଲାଭ ପ୍ରଦାନ କରିଥାନ୍ତି। ଏହି ଦିନ ଘରକୁ ନେଇ ଆସନ୍ତୁ ଏହି ଗଛର ଚେରକୁ, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ହୋଇଯିବ ଅନ୍ତ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ଚାଲିଥାଉ, ତାହା ଧନଜନିତ ସମସ୍ୟା ହେଉ କିମ୍ବା ଚାକିରିକୁ ନେଇ ହେଉ କିମ୍ବା ବେପାର ବାଣିଜ୍ୟକୁ ନେଇକି ହେଉ କିମ୍ବା ଚାକିରି ସମସ୍ୟା ଥାଉ, ଏହି ସମସ୍ୟାକୁ ଦୂର କରିଦେବ ଏହି ଗଛର ଚେର। ଅନେକ ପ୍ରକାରର ରୋଗ ବ୍ୟାଧିରୁ ମଧ୍ୟ ଏହା ଆପଣଙ୍କୁ ରକ୍ଷା କରିଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଏହି ଗଛଟି ସହିତ ଆପଣମାନେ ସମସ୍ତେ ଭଲ ଭାବରେ ପରିଚିତ ଥିବେ ଏବଂ ଏହି ଗଛଟିକୁ ଏକ ସାଧାରଣ ଗଛ ଭାବି ଏହାକୁ ଆପଣ ଅଣଦେଖା ମଧ୍ୟ କରିଦେଇଥିବେ। ଏମିତିକି ଯଦି ଆପଣଙ୍କର ଘର ପାଖରେ ଏହି ଗଛ ଉଠିଥିବ, ତେବେ ଆପଣ ଏହି ଗଛକୁ ଅନାବନା ଗଛ ଭାବି ଓପାଡ଼ି ଫୋପାଡ଼ି ମଧ୍ୟ ଦେଇଦେଇଥିବେ। ତେବେ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଏହା କୌଣସି ଅନାବନା ଗଛ ନୁହେଁ। ଏହା ଏକ ଏପରି ଚମତ୍କାରୀ ଗଛ ଯେଉଁଥିରେ ଭଗବାନ ଶିବଶଙ୍କରଙ୍କର, ଭଗବାନ ଶନିଦେବ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିକି ଏହି ଗଛର ମୂଳରେ ମା ଗଙ୍ଗାଙ୍କର ମଧ୍ୟ ବାସ ହୋଇଥାଏ। ତେବେ ଆପଣ ଯଦି ଏହି ଗଛର ତାନ୍ତ୍ରିକ ଏବଂ ଆୟୁର୍ବେଦିକ ଗୁଣ ବିଷୟରେ ଜାଣିନେବେ, ତେବେ ଆପଣଙ୍କ ପାଇଁ ଏହି ଗଛଟି ମଧ୍ୟ ଆପଣଙ୍କ ପାଇଁ ମୂଲ୍ୟବାନ ହୋଇଯିବ ଏବଂ ଏହି ଗଛଟିକୁ ଆପଣ ମଧ୍ୟ ନିଜର ଦିନଚର୍ଚ୍ଚାରେ ବ୍ୟବହାର କରିବାକୁ ଲାଗିବେ। ଯଦି ଆପଣ ନିଜର ଜୀବନରେ ଦୁଃଖ, ଦାରିଦ୍ରତା ଏବଂ କଷ୍ଟ ଅନେକ ଗୁଡ଼ିଏ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ତେବେ ଏହି ଗଛର ବ୍ୟବହାର କରି ଆପଣ ସେ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ସରଳ ଭାବରେ କହିବାକୁ ଗଲେ, ଯଦି ଆପଣଙ୍କ ଜୀବନରେ ଧନଜନିତ କିଛି ସମସ୍ୟା ଦେଖାଦେଉଛି, ଧନଜନିତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ତେବେ ଏହି ଗଛକୁ ଯଦି ଆପଣ ସଠିକ୍ ଭାବରେ ସାଧନା କରିନେବେ, ଅର୍ଥାତ୍ ଏହି ଗଛ ସହିତ ଜଡ଼ିତ ଉପାୟ ଗୁଡ଼ିକ ଆପଣ ସଠିକ୍ ଭାବରେ କରିନେବେ, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନଜନିତ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ ଏବଂ ବିଭିନ୍ନ ଦିଗରୁ ଆପଣଙ୍କର ରୋଜଗାର ହେବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଦୃଢ଼ ହେବାକୁ ଲାଗିବ। ଏମିତିକି ଯଦି ଆପଣ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ଶତ୍ରୁଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସଠିକ୍ ଭାବରେ ଏହି ଗଛର ସାଧନା କରିନେବା ଦ୍ୱାରା ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ଏମିତିକି ଅନ୍ୟ କିଛି କାରଣ ପାଇଁ ଯଦି ଆପଣ ନିଜ ଜୀବନରେ ଚିନ୍ତିତ ଥିଲେ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ତେବେ ଆପଣଙ୍କୁ ସଠିକ୍ ଭାବରେ ଏହି ଗଛଟିର ସାଧନା କରିବାକୁ ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବାକୁ ହେବ। ଏବଂ ଆପଣ ଯଦି ପ୍ରଭୁ ଭୋଳାଶଙ୍କରଙ୍କୁ ପ୍ରସନ୍ନ କରିନିଅନ୍ତି, ତେବେ କାଳ ବି ଆପଣଙ୍କର କିଛି ଅସୁବିଧା କରିପାରିବ ନାହିଁ। ଭଗବାନ ଭୋଳାଶଙ୍କର ହେଉଛନ୍ତି କାଳର କାଳ ମହାକାଳ। ତାଙ୍କର ଆଶୀର୍ବାଦ ଯାହାକୁ ପ୍ରାପ୍ତ ହୋଇଥାଏ, କୌଣସି ବି ଶକ୍ତି, ଦୁନିଆର କୌଣସି ବି ଶକ୍ତି ତୁମର କିଛି ବି କ୍ଷତି କରିପାରିନଥାଏ। ତେବେ ବନ୍ଧୁମାନେ, ଏହି ଗଛର କେଉଁ ଭାଗ ଆପଣଙ୍କୁ କେଉଁ ପରିମାଣରେ ବ୍ୟବହାର କରିବାକୁ ହେବ, ସେ ବିଷୟରେ ଜାଣିବା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେଉଁ ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି, ତେବେ ବନ୍ଧୁମାନେ, ଏହି ଗଛଟିର ଦୁଇଟି ଗୁଣ ରହିଛି, ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ଅର୍ଥାତ୍ ଯଦି ଆପଣ କୌଣସି ରୋଗକୁ ନେଇକି ଚିନ୍ତିତ ଅଛନ୍ତି, କୌଣସି ରୋଗ ପିଛା ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାପରେ ବି ଆପଣଙ୍କୁ କୌଣସି ଲାଭ ପ୍ରାପ୍ତ ହେଇନାହିଁ, ତେବେ ଆପଣ ଏହି ଗଛଟିର ବ୍ୟବହାର ନିଶ୍ଚୟ ଭାବରେ କରିପାରିବେ। ତାପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କର ବେମାରୀ ନିଶ୍ଚୟ ଭାବରେ ଧୀରେ ଧୀରେ ଭଲ ହେବାକୁ ଲାଗିବ। ଏହି ଗଛଟିର ମହତ୍ତ୍ୱ ଆୟୁର୍ବେଦିକରେ ବହୁତ ଅଧିକ ରହୁଅଛି ଏବଂ ଯଦି ଆପଣ ଏହି ଗଛଟିର ତାନ୍ତ୍ରିକ ପ୍ରୟୋଗ ଅନୁସାରେ ଜାଣିନେବେ, ତେବେ ଆପଣ ନିଜ ଜୀବନରେ କେବେ ବି କଷ୍ଟ ଦେଖିବାକୁ ପାଇବେ ନାହିଁ। ଧନର ସ୍ରୋତ ଆପଣଙ୍କ ପାଇଁ ବଢ଼ିବାକୁ ଲାଗିବ। ଧୀରେ ଧୀରେ ଆପଣଙ୍କ ଗୃହକୁ ଧନର ଆଗମନ ମଧ୍ୟ ବଢ଼ିବାକୁ ଲାଗିବ। ତେବେ ଏହି ଗଛଟିର ନାମ ହେଉଛି ଅପାମାର୍ଗ ଗଛ ଏବଂ ଏହି ଗଛଟି ସହିତ ଆପଣମାନେ ନିହାତି ଭାବରେ ପରିଚିତ ଥିବେ, କାରଣ ଆମ ଓଡ଼ିଶାରେ ଏହି ଗଛଟି ବହୁତ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ପ୍ରାୟତଃ ସବୁ ଜାଗାରେ ଏହି ଗଛଟି ରହିଥାଏ। ତେବେ ବନ୍ଧୁମାନେ, ଏହି ଗଛଟିର ନାମ ଏଥିପାଇଁ ଅପାମାର୍ଗ, କାରଣ ଅପାମାର୍ଗର ଅର୍ଥ ହେଉଛି ଓଲଟା ଚାଲିବା ଏବଂ ଏହାର ମଞ୍ଜି ଗୁଡ଼ିକ ଗଛର ଓଲଟା ଭାବରେ ରହିଥାଏ। ତେବେ ଏହାର ଏହି ମଞ୍ଜି ଗୁଡ଼ିକ ଓଲଟା ରହିବା ହିଁ ଏହି ଗଛର ବିଶେଷତ୍ୱ ଅଟେ। ତେବେ ବନ୍ଧୁମାନେ, ଯଦି ଆପଣ ବାସ୍ତୁଶାସ୍ତ୍ରରେ ବନସ୍ପତି ଅଧ୍ୟୟନ ଅଧ୍ୟାୟ ନମ୍ବର 51କୁ ଯିବେ, ସେଠାରେ ଆପଣ ପରିଷ୍କାର ଭାବରେ ଦେଖିବାକୁ ପାଇବେ ଯେ ସାଧୁ ସନ୍ନ୍ୟାସୀ ମୁନି ଋଷିମାନେ ଏହି ଗଛର ବ୍ୟବହାର କିପରି କରୁଥିଲେ। ପୂର୍ବ କାଳରେ ଏହି ଗଛକୁ ଧର୍ମଶାସ୍ତ୍ରରେ ଏକ ଶୁଭ ଗଛ ବୋଲି ମାନାଯାଉଥିଲା। ଏପରି ମଧ୍ୟ ମାନାଯାଉଥିଲା ଯେ ଏହି ଗଛର ବ୍ୟବହାର କରି ଆପଣ ନିଜର ଶରୀରରେ ପୁଷ୍ଟିସାରର ସନ୍ତୁଳନକୁ ମଧ୍ୟ ରକ୍ଷା କରିପାରିବେ। ତେବେ ପୂର୍ବ କାଳରୁ ଯେତେବେଳେ ମୁନି ଋଷିମାନେ ମାସ ମାସ ଧରି ଭଗବାନଙ୍କୁ ତପସ୍ୟା କରୁଥିଲେ, ଭଗବାନଙ୍କ ଆରାଧନାରେ ଲୀନ ରହୁଥିଲେ, ସେତେବେଳେ ସେମାନେ ଏହି ଗଛର ମଞ୍ଜିର ଖେଚୁଡ଼ି କିମ୍ବା କ୍ଷୀରି ବନାଇ ଖାଇଥିଲେ, ଯାହାଫଳରେ 10 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଭୋକ ଶୋଷ ଲାଗୁନଥିଲା। ସେଥିପାଇଁ ପୂର୍ବ କାଳରେ ମୁନି ଋଷିମାନେ ଏହି ଗଛକୁ ସର୍ବଦା ନିଜ ପାଖରେ ରଖୁଥିଲେ ଏବଂ ଏହାର ମଞ୍ଜିର ବ୍ୟବହାର କରୁଥିଲେ। ଏହା ଏକ ଚମତ୍କାରୀ ଗଛ ଅଟେ, କାରଣ ଏହା ଉପରେ ଅମୃତର କିଛି ବୁନ୍ଦା ମଧ୍ୟ ପଡ଼ିଥିଲା। କାରଣ ଯେତେବେଳେ ସମୁଦ୍ରର ମନ୍ଥନ ହୋଇଥିଲା ଏବଂ ଏହି ଅମୃତଟି ଧରାପୃଷ୍ଠକୁ ଆସିଥିଲା, ସେତେବେଳେ ଗଛଟି ଉପରେ କିଛି ବୁନ୍ଦା ଅମୃତ ପଡ଼ିଯାଇଥିଲା, ଯାହାଫଳରେ କି ଏହାର ମୂଳରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ତ ଯଦି ଆପଣଙ୍କ ପାଖରେ ପୁରୁଣା ଲୋକ କେହି ଥିବେ, ତ ତେବେ ଆପଣ ସେମାନଙ୍କ ଠାରୁ ନିଶ୍ଚୟ ଏହି କଥା ବୁଝିପାରିବେ ଯେ ପ୍ରାଚୀନ କାଳରେ ଲୋକମାନେ ଏହାର ମୂଳର ବ୍ୟବହାର ନିଶ୍ଚୟ ଭାବରେ କରିଥିଲେ। ସେମାନେ ଏହି ଗଛଟିର ମୂଳରେ ଦାନ୍ତ ଘଷୁଥିଲେ। ଯଦି ଆପଣଙ୍କର ଦାନ୍ତରେ ଦରଜ ରହୁଛି, ତେବେ ଏହିସବୁ ସମସ୍ୟା ଏହି ଗଛଟି ଆପଣଙ୍କ ପାଇଁ ରାମବାଣ ପରି ହୋଇପାରେ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।